ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏହି ଦୃଶ୍ୟ ପାଇଁ ଅନେକ ଲୋକ ବୋଧହୁଏ ଅପେକ୍ଷା କରି ବସିଥିଲେ, କାରଣ ତୃପ୍ତିଙ୍କ ସପକ୍ଷରେ ଯେତେବେଳେ ଅନେକ କଥା ସାମ୍ନାକୁ ଆସିଥିଲା, ସେହି ସମୟରେ ତୃପ୍ତି ଏବଂ ବାବୁସାନ କେତେବେଳେ ଏକାଠି ଦେଖା ହେବେ ସେଇ କଥାକୁ ନେଇ ମଧ୍ୟ ଚର୍ଚ୍ଚା ପରିସରକୁ ଆସିଥିଲା। ଆମ ସହିତ ସୌଭାଗ୍ୟ ଯୋଡ଼ି ହୋଇ ରହିଛନ୍ତି, ଯିଏକି ତୃପ୍ତିଙ୍କ ସହିତ ସେ ସମୟରେ କଥା ମଧ୍ୟ ହୋଇଥିଲେ ଏବଂ ତୃପ୍ତିଙ୍କର ଏଇ ଭିଜୁଆଲ ଯେତେବେଳେ ଦେଖୁଛନ୍ତି, ଆମକୁ ଅଧିକ ସୂଚନା ଦେବେ ସୌଭାଗ୍ୟ। ସୌଭାଗ୍ୟ, କ'ଣ ସୂଚନା ଆସୁଛି ଆଉ ଅଧିକ? ନିହାତି ଭାବରେ ଆଉ କିଛି ସମୟ ମଧ୍ୟରେ ଆମ ସହିତ ସୌଭାଗ୍ୟ ଯୋଡ଼ି ହେବେ, କିନ୍ତୁ ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ ଅସୁସ୍ଥତା ଯୋଗୁଁ ଯେତେବେଳେ ବାବୁସାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଗତକାଲି ସନ୍ଧ୍ୟାରେ ସେ ଡିସଚାର୍ଜ ହୋଇଯିବେ ବୋଲି ଖବର ଆସିଥିଲା, କିନ୍ତୁ ଆଉ ଗୋଟେ ଦିନ ତାଙ୍କୁ ରଖାଯାଇଛି। ହସ୍ପିଟାଲରେ ପହଞ୍ଚିଛନ୍ତି ତୃପ୍ତି, ବାବୁସାନ ମଧ୍ୟ ସେଇ ସ୍ଥାନରେ ରହିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାବୁସାନକୁ ଦେଖା କରିବା ପାଇଁ ତୃପ୍ତି ପହଞ୍ଚିଛନ୍ତି। ବୋଧହୁଏ ତାଙ୍କୁ ଡିସଚାର୍ଜ କରି ତୃପ୍ତି ହିଁ ଆଣିବେ ଏବଂ ଶ୍ୱାସଜନିତ ସମସ୍ୟା ଯୋଗୁଁ ସେ ସ୍ଥାନରେ ରହିଛନ୍ତି। ପୂର୍ବ କଥା ପ୍ରାୟ ସମସ୍ତେ ବୋଧହୁଏ ଜାଣିଥିବେ, ସାରା ରାଜ୍ୟବାସୀ, ଯେଉଁ ପ୍ରକାର ଘଟଣା ଘଟିଥିଲା ତୃପ୍ତି, ପ୍ରକୃତି ଏବଂ ବାବୁସାନଙ୍କ ମଧ୍ୟରେ, ସେହି ସମୟରେ ତୃପ୍ତି ନିଜର ବୟାନ ମଧ୍ୟ କନକ ନ୍ୟୁଜ୍କୁ ରଖିଥିଲେ। କେମିତି ଅସୁବିଧାର ସହିତ ସେ ରହୁଛନ୍ତି ତାକୁ ମଧ୍ୟ ସେ କହିଥିଲେ। ସହନଶୀଳତାର ସହିତ ସେ ଅନେକ କଥା କହିବା ପାଇଁ ଚେଷ୍ଟା କରିଥିଲେ, ପରେ ନିଜ ଘରକୁ ଚାଲି ଯାଇଥିଲେ। ତୃପ୍ତି ଏବଂ ବାବୁସାନ ଏକା ସାଙ୍ଗରେ ରହିବେ କି ନାହିଁ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ସେହି ସମୟରେ ଅପରାଜିତା ମହାନ୍ତି ମଧ୍ୟ ବୋହୂଙ୍କ ସପକ୍ଷରେ ବୟାନ ରଖିଥିଲେ। ବାବୁସାନ ନିଜ ଘରକୁ ଫେରିଥିଲେ। ବାବୁସାନ ନିଜ ଘରକୁ ଫେରିବା ପରେ ଆପଣ ସେ ଦୃଶ୍ୟ ଗୁଡ଼ିକ ଦେଖିଛନ୍ତି, ଯେଉଁ ସମୟରେ କି ବାବୁସାନ ସିଧାସଳଖ ଭାବରେ ଭିଡ଼ିଓ କରିଥିଲେ, ତୃପ୍ତିଙ୍କୁ କ୍ଷମା ମାଗିଥିଲେ, ସାଙ୍ଗରେ ରହିବା କଥା କହିଥିଲେ। ଅନ୍ୟପଟେ ସମସ୍ତ ବୟାନ ପରେ ଯେତେବେଳେ ବାବୁସାନ ଅସୁସ୍ଥ ଥିବା କଥା ସାମ୍ନାକୁ ଆସୁଛି, ସେହି ସମୟରେ ସମସ୍ତଙ୍କ ନଜର ରହିଥିଲା ଯେ ତୃପ୍ତି ହସ୍ପିଟାଲ ଆସୁଛନ୍ତି କି ନାହିଁ, ଯଦି ହସ୍ପିଟାଲ ଆସିଛନ୍ତି ତେବେ ସେ କେଉଁ ସ୍ଥାନକୁ ଆସିଛନ୍ତି କେହି ଦେଖିପାରିନଥିଲେ। କିନ୍ତୁ ଆଜି ଏଇ ଭିଡ଼ିଓଟି ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ତୃପ୍ତି ପହଞ୍ଚି ଯାଇଛନ୍ତି, ତୃପ୍ତି ବାବୁସାନଙ୍କ ପାଖରେ ପହଞ୍ଚିଛନ୍ତି ଏବଂ କିଛି ସମୟ ପରେ ଡିସଚାର୍ଜ ମଧ୍ୟ ହୋଇପାରନ୍ତି। ଏହି ଖବରକୁ ଆମେ ଯେତେବେଳେ ପ୍ରସାରଣ କରୁଛୁ, ସେହି ସମୟରେ ତାଙ୍କ ସହିତ ରବି ମିଶ୍ର ମଧ୍ୟ ରହିଛନ୍ତି। ରବି ମିଶ୍ର ଯିଏକି ଅପରାଜିତା ମହାନ୍ତିଙ୍କ ଭାଇ ଅଟନ୍ତି, ସମ୍ପର୍କୀୟ ଭାଇ ଅଟନ୍ତି, ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ରହିଛି। ଅନେକ ସମୟରେ ଦୁଇ ପରିବାର ମଧ୍ୟରେ ସେତୁ ଭଳି ସେ କାମ କରିଛନ୍ତି। ତୃପ୍ତିଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲେ, ସେ ବାବୁସାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲେ। ଏ ପରିସ୍ଥିତିର କଥା ଆମେ ଯେତେବେଳେ କହୁଛୁ, ସେତେବେଳେ ରବି ମିଶ୍ର ଏବଂ ତୃପ୍ତି ଯେତେବେଳେ ହସ୍ପିଟାଲକୁ ଯାଉଛନ୍ତି, ସେତେବେଳେ ଗୋଟିଏ ଭଲ ସଂକେତ ବୋଲି କୁହାଯାଇପାରେ ଯେ ବାବୁସାନ ତୃପ୍ତି ଏବେ ସାଙ୍ଗରେ ରହିଛନ୍ତି ଏବଂ ବାବୁସାନଙ୍କ ଦେହ ଖରାପ ପରେ ତୃପ୍ତି ମଧ୍ୟ ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ଡିସଚାର୍ଜ ସମୟରେ ସେ ସିଧାସଳଖ ଭାବରେ ତାଙ୍କୁ ନେଇ ସେଇ ସ୍ଥାନକୁ ଘରକୁ ଯିବେ ବୋଧହୁଏ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି।